ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ନିକଟସ୍ଥ କୁମୁଲି ଗ୍ରାମରେ ଗତକାଲି ରାତିରେ ବାପା ଓ ପୁଅ ମଧ୍ୟରେ ଜମିଜମାକୁ ନେଇ ଯୁକ୍ତିତର୍କ ହୋଇଥିଲା ଏବଂ ବାପା ଅମଳ ବସୁ ପୁଅ ଅସିତ ବସୁକୁ ରାକ୍ଷସ ସାଜି ପୁଅକୁ ଏକ ଶକ୍ତ ଲୁହାରେ ଆକ୍ରମଣ କରି ପୁଅକୁ ଜୀବନରୁ ମାରିଦେଲା ଏବଂ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି।
আমি তো বাড়ি ছিলাম, জলেম করে একজন ছিল আর আমার বাবা ছিল, এই দুজন মিলে এরা মারি টানিয়ে টানিয়ে আনি ওই জায়গা নিয়ে থুইছে, মানে লাশ ওরকম মিলে পড়ে রয়েছে।
କ'ଣ ହେବେ ଆପଣଙ୍କର ଭାଇ?
হ্যাঁ।
ଘଟଣାଟା କେତେବେଳେ ଘଟିଛି?
10টা, 9টা 10টা
ରାତିରେ। ବର୍ତ୍ତମାନ ଆପଣ ବାବା କୋଉଠି ଅଛନ୍ତି?
থানাରେ, ରାୟଗଡ଼।
ଦୀର୍ଘଦିନ ଧରି ଜମି ଭାଗବଣ୍ଟାକୁ ନେଇ ବାପା ଓ ପୁଅ ମଧ୍ୟରେ ବିବାଦ ଲାଗି ରହିଥିଲା। ଗତକାଲି ରାତି ପ୍ରାୟ 12ଟା ସମୟରେ ବାପା ଓ ପୁଅ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଘର ନିକଟସ୍ଥ କାଜୁବାଡ଼ି ମଧ୍ୟରେ ଉତ୍ତ୍ୟକ୍ତ ବାପା ପୁଅର ମୁଣ୍ଡରେ ଶାବଳ ଓ କୁରାଢ଼ୀରେ ଆକ୍ରମଣ କରିବାରୁ ଘଟଣାସ୍ଥଳରେ ପୁଅ ଅସିତ ମୃତ୍ୟୁବରଣ କରିଥିଲେ। ରାଇଘର ଥାନାରେ ମୃତକଙ୍କ ଭାଇ ବିଶ୍ୱଜିତ ଏକ ଲିଖିତ ଅଭିଯୋଗ ଦେଇଛନ୍ତି। ଏହିଠାରେ ସୂଚନାଯୋଗ୍ୟ ଯେ ହତ୍ୟାକାରୀ ଅମଲ ବସୁଙ୍କ ତିନୋଟି ସ୍ତ୍ରୀ। ପ୍ରଥମ ସ୍ତ୍ରୀର ହତ୍ୟା ଅଭିଯୋଗରେ ଅମଲ ଜେଲରେ ସଜା କାଟିକି ଫେରିଥିଲେ। ଦ୍ୱିତୀୟ ସ୍ତ୍ରୀ ଅଲଗା ରହୁଥିଲେ ଓ ତୃତୀୟ ସ୍ତ୍ରୀ ପାଖରେ ଅଛନ୍ତି। ତିନୋଟି ସ୍ତ୍ରୀର ମୋଟ 13 ଜଣ ପୁଅ ଝିଅ ଅଛନ୍ତି। ନବରଙ୍ଗପୁରରୁ ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।